ହାଇ ଫ୍ରେଣ୍ଡସ୍, ଓଡିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି, ରୋଷେଇ କଲାବେଳେ ଯଦି ଆପଣଙ୍କ ତରକାରୀରେ ଲୁଣ ଅଧିକ ପଡ଼ିଯାଇଥାଏ, ତେବେ ଆପଣ କିପରି ଏହାକୁ ଠିକ୍ କରିପାରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଘରଣୀଙ୍କୁ ସବୁ କାମରେ ଧୁରନ୍ଧର ହେବାକୁ ପଡ଼ିଥାଏ, ନଚେତ୍ ସାମାନ୍ୟ କାମରେ ତ୍ରୁଟି ଦେଖାଗଲେ ଆରମ୍ଭ ହୋଇଥାଏ ଅନ୍ୟମାନଙ୍କ ତର୍ଜମା ଓ ଟାହିଟାପରା। ଏଣୁ ସେ ସବୁଥିରୁ ନିଜକୁ ରକ୍ଷା କରିବାକୁ ଚାହୁଁଥିଲେ ସଜାଗ ହୋଇ ଚତୁରତାର ସହ କାମ କରନ୍ତୁ। ଅନେକ ସମୟରେ ସୁଆଦିଆ ତରକାରୀରେ ସାମାନ୍ୟ ଲୁଣ ଅଧିକ ହେଲେ ପରିବାରର ସଦସ୍ୟମାନେ ତୁରନ୍ତ ଅଭିଯୋଗ କରିଦିଅନ୍ତି। ଏଣୁ ବ୍ୟଞ୍ଜନରେ ଲୁଣ ଅଧିକ ହେବା ମାତ୍ରେ ହିଁ ଏହି ଉପାୟ ଆପଣାନ୍ତୁ। ତରକାରୀ ଅଧିକ ଲୁଣିଆ ହୋଇଗଲେ ସେଥିରେ କିଛି ଆଳୁ କାଟି ପକେଇ ଦିଅନ୍ତୁ। କିଛି ସମୟ ପରେ ସେହି କଟା ଆଳୁକୁ ବାହାର କରିଦେବେ। ଦେଖିବେ ତରକାରୀର ସ୍ୱାଦ ଠିକ୍ ହୋଇଯିବ। ଅନ୍ୟ ଏକ ଉପାୟ ହେଲା, ଲୁଣିଆ ତରକାରୀରେ ଅଟା ଚକଟି କିଛି ସମୟ ରଖି ପୁଣି ତାହାକୁ ବାହାର କରିଦେବେ। ଏହା ମଧ୍ୟ ତରକାରୀର ଲୁଣକୁ ନିୟନ୍ତ୍ରଣ କରିପାରେ। ଏହା ବାଦ ତରକାରୀରେ ଦହି ମିଶାଇଲେ ତାହା ସୁସ୍ୱାଦୁ କରିବା ସହ ଲୁଣିଆ ପ୍ରଭାବକୁ ହ୍ରାସ କରେ। ନଚେତ୍ ଲେମ୍ବୁ ରସକୁ ମଧ୍ୟ ତରକାରୀରେ ମିଶାଇବା ଦ୍ୱାରା ତାହା ମଧ୍ୟ ଲୁଣିଆ ସ୍ୱାଦକୁ କମ୍ କରିଥାଏ। ତେବେ ଜାଣିଲେ ତ କିପରି ତରକାରୀର ଲୁଣିଆ ଅଂଶକୁ କାଟିବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।